ଏମିତି କେଉଁ ଫଳ ଯେଉଁଥିରେ କେବେ ହେଲେ ପୋକ ଲାଗିନଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି କମଳା, ଅପସନ୍ ଡି ଅଙ୍ଗୁର। ସଠିକ୍ ଆନ୍ସର ଅପସନ୍ ଏ କଦଳୀ। କଦଳୀ ଫଳରେ କେବେ ହେଲେ ବି ପୋକ ଲାଗିନଥାଏ। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ପାଖରେ ଆମ୍ବୁଲାନ୍ସ ଟ୍ରେନ୍ର ସୁବିଧା ରହିଛି? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଚୀନ, ଅପସନ୍ ବି ଜାପାନ, ଅପସନ୍ ସି ଭାରତ, ଅପସନ୍ ଡି ଆମେରିକା। ସଠିକ୍ ଆନ୍ସର ଅପସନ୍ ସି ଭାରତ। ଭାରତ ଦେଶ ପାଖରେ ଆମ୍ବୁଲାନ୍ସ ଟ୍ରେନ୍ର ସୁବିଧା ରହିଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ କେବେ ବି ଶବ୍ଦ କରିପାରେ ନାହିଁ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହାତୀ, ଅପସନ୍ ବି କଙ୍ଗାରୁ, ଅପସନ୍ ସି ଓଟ, ଅପସନ୍ ଡି ଭାଲୁ। ସଠିକ୍ ଆନ୍ସର ଅପସନ୍ ବି କଙ୍ଗାରୁ। କଙ୍ଗାରୁ ଜୀବ କେବେ ବି ଶବ୍ଦ କରିପାରେ ନାହିଁ। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। ବର୍ଷର କେଉଁ ମାସରେ ଅଧିକ ସଂଖ୍ୟକ ଶିଶୁ ଜନ୍ମ ହୋଇଥାନ୍ତି? ଅପସନ୍ ଗୁଡ଼ିକ ହେଉଛି option A January, option B April, option C November, option D August. ସଠିକ୍ ଆନ୍ସର ଅପସନ୍ ଡି ଅଗଷ୍ଟ। ବର୍ଷର ଅଗଷ୍ଟ ମାସରେ ଅଧିକ ସଂଖ୍ୟକ ଶିଶୁ ଜନ୍ମ ହୋଇଥାଏ। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଜାଣିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗାନ୍ଧିଜୀଙ୍କ ପୂର୍ବରୁ ଭାରତୀୟ ନୋଟରେ କାହାର ଚିତ୍ର ଥିଲା? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଅଶୋକ ସ୍ତମ୍ଭ, ଅପସନ୍ ବି ସିଂହ, ଅପସନ୍ ସି ତାଜମହଲ, ଅପସନ୍ ଡି ଲାଲକିଲ୍ଲା। ସଠିକ୍ ଆନ୍ସର ଅପସନ୍ ଏ ଅଶୋକ ସ୍ତମ୍ଭ। ଗାନ୍ଧିଜୀଙ୍କ ପୂର୍ବରୁ ଭାରତୀୟ ନୋଟରେ ଅଶୋକ ସ୍ତମ୍ଭ ଚିତ୍ର ଥିଲା। ଆଜି ଯେଉଁ ବିଜେତା ହେଉଛନ୍ତି ସ୍ୱାଧୀନ ମୋଟିଭେସନାଲ। ଆପଣମାନେ ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ତାଙ୍କୁ ସପୋର୍ଟ ମଧ୍ୟ କରିପାରିବେ। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ଗରିବଙ୍କ ପାଇଁ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ମୁକ୍ତ? ଅପସନ୍ ଗୁଡ଼ିକ ହେଉଛି option A Uttar Pradesh, option B Karnataka, option C Kerala, option D Rajasthan. ସଠିକ୍ ଆନ୍ସର ଅପସନ୍ ସି କେରଳ। ଭାରତର କେରଳ ରାଜ୍ୟରେ ଗରିବଙ୍କ ପାଇଁ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ମୁକ୍ତ। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ପରବର୍ତ୍ତୀ ପ୍ରଶ୍ନ। ବିଜୁଳିରେ କେତେ ୱାଟର କରେଣ୍ଟ ଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ବିଜୁଳିରେ କେତେ ୱାଟର କରେଣ୍ଟ ଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 5 କୋଟି ୱାଟ, ଅପସନ୍ ବି 7 କୋଟି ୱାଟ, ଅପସନ୍ ସି 15 କୋଟି ୱାଟ, ଅପସନ୍ ଡି 10 କୋଟି ୱାଟ। ସଠିକ୍ ଆନ୍ସର ଅପସନ୍ ଡି 10 କୋଟି ୱାଟ। ବିଜୁଳିରେ 10 କୋଟି ୱାଟ କରେଣ୍ଟ ଥାଏ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। କୁମ୍ଭମେଳା କେତେ ବର୍ଷରେ ଥରେ ହୋଇଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କୁମ୍ଭମେଳା କେତେ ବର୍ଷରେ ଥରେ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 10 ବର୍ଷ, ଅପସନ୍ ବି 12 ବର୍ଷ, ଅପସନ୍ ସି 14 ବର୍ଷ, ଅପସନ୍ ଡି 24 ବର୍ଷ। ସଠିକ୍ ଆନ୍ସର ଅପସନ୍ ବି 12 ବର୍ଷ। କୁମ୍ଭମେଳା 12 ବର୍ଷରେ ଥରେ ହୋଇଥାଏ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଗୋଟେ ବର୍ଷ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି option A Switzerland, option B Bharat, option C Japan, option D America. ସଠିକ୍ ଆନ୍ସର ଅପସନ୍ ଏ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ଦେଶର ରାଷ୍ଟ୍ରପତି କାର୍ଯ୍ୟକାଳ ଗୋଟେ ବର୍ଷ ହୋଇଥାଏ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ସିଝା ଆଳୁ ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ସିଝା ଆଳୁ ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଉଚ୍ଚତା, ଅପସନ୍ ବି ଶକ୍ତି, ଅପସନ୍ ସି ଓଜନ, ଅପସନ୍ ଡି ମୋଟାପଣ। ସଠିକ୍ ଆନ୍ସର ଅପସନ୍ ସି ଓଜନ। ସିଝା ଆଳୁ ଖାଇଲେ ଓଜନ ଶୀଘ୍ର ବଢ଼ିଥାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ କେବେ ବି ନିଜର ବସା ତିଆରି କରେ ନାହିଁ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପାରା, ଅପସନ୍ ବି ଶୁଆ, ଅପସନ୍ ସି ପେଚା, ଅପସନ୍ ଡି କୋଇଲି। ସଠିକ୍ ଆନ୍ସର ଅପସନ୍ ଡି କୋଇଲି। କୋଇଲି ପକ୍ଷୀ କେବେ ବି ନିଜର ବସା ତିଆରି କରେ ନାହିଁ। ଯେଉଁମାନେ ଜିକେ ରିଲେଟିଭ ପ୍ରଶ୍ନ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଜିକେ ଲିଟୁ ସର୍ଚ୍ଚ କରି ଆପଣମାନେ ଜିକେ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରଥମ ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 1948 ମସିହା, ଅପସନ୍ ବି 1947 ମସିହା, ଅପସନ୍ ସି 1949 ମସିହା, ଅପସନ୍ ଡି 1950 ମସିହା।
ସଠିକ୍ ଆନ୍ସର ଅପସନ୍ ବି 1947 ମସିହା। ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରଥମ ଯୁଦ୍ଧ 1947 ମସିହାରେ ହୋଇଥିଲା। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ଛୋଟ ଛୁଆଙ୍କ ପରି କାନ୍ଦିଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ଜୀବ ଛୋଟ ଛୁଆଙ୍କ ପରି କାନ୍ଦିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଓଟ, ଅପସନ୍ ବି ଭାଲୁ, ଅପସନ୍ ସି ହାତୀ, ଅପସନ୍ ଡି ଘୋଡ଼ା। ସଠିକ୍ ଆନ୍ସର ଅପସନ୍ ବି ଭାଲୁ। ଭାଲୁ ଜୀବ ଛୋଟ ଛୁଆଙ୍କ ପରି କାନ୍ଦିଥାଏ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ହୀରାକୁ କାଟିବା ପାଇଁ କାହାର ବ୍ୟବହାର କରାଯାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପାଣି, ଅପସନ୍ ବି କାଞ୍ଚ, ଅପସନ୍ ସି ପଥର, ଅପସନ୍ ଡି କରତ। ସଠିକ୍ ଆନ୍ସର ଅପସନ୍ ଏ ପାଣି। ହୀରାକୁ କାଟିବା ପାଇଁ ପାଣିର ବ୍ୟବହାର କରାଯାଏ। ଯେଉଁମାନେ ଓଡ଼ିଆ ଜିକେ ଦେଖିବା ପାଇଁ ପସନ୍ଦ କରନ୍ତି, ନିଶ୍ଚିନ୍ତ ଏହି ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ। ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀରେ କେତେ ଦିନ ସହ ସମାନ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 12 ଦିନ, ଅପସନ୍ ବି 10 ଦିନ, ଅପସନ୍ ସି 15 ଦିନ, ଅପସନ୍ ଡି 14 ଦିନ। ସଠିକ୍ ଆନ୍ସର ଅପସନ୍ ଡି 14 ଦିନ। ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀରେ 14 ଦିନ ସହ ସମାନ ହୋଇଥାଏ। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ପରବର୍ତ୍ତୀ ପ୍ରଶ୍ନ। ମଣିଷ ନ ଶୋଇକି କେତେ ଦିନ ପର୍ଯ୍ୟନ୍ତ ରହିପାରେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 12 ଦିନ, ଅପସନ୍ ବି 7 ଦିନ, ଅପସନ୍ ସି 14 ଦିନ, ଅପସନ୍ ଡି 20 ଦିନ। ସଠିକ୍ ଆନ୍ସର ଅପସନ୍ ଏ 12 ଦିନ। ମଣିଷ ନ ଶୋଇକି 12 ଦିନ ପର୍ଯ୍ୟନ୍ତ ରହିପାରେ। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ପ୍ରଥମ ଥର ଜନତା କର୍ଫ୍ୟୁ କେବେ ଲାଗିଥିଲା? ଅପସନ୍ ଗୁଡ଼ିକ ହେଉଛି option A 12 April 2021, option B 17 June 2022, option C 22 March 2020, option D 19 July 2021। ସଠିକ୍ ଆନ୍ସର ଅପସନ୍ ସି 22 ମାର୍ଚ୍ଚ 2020। ଭାରତର ପ୍ରଥମ ଥର ଜନତା କର୍ଫ୍ୟୁ 22 ମାର୍ଚ୍ଚ 2020ରେ ଲାଗିଥିଲା। ଚାଲନ୍ତୁ ଜାଣିବା ଆପଣମାନଙ୍କ ଇଣ୍ଟରେଷ୍ଟିଂ ଓ ଦମଦାର ପ୍ରଶ୍ନ। ଧନିଆ ସହିତ କ'ଣ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ଭଲ ହୋଇଯାଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଜିରା, ଅପସନ୍ ବି ଗୋଲମରିଚ, ଅପସନ୍ ସି ଦହି, ଅପସନ୍ ଡି ଲବଙ୍ଗ ଗୁଣ୍ଡ। ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ। ସଠିକ୍ ଆନ୍ସର ଅପସନ୍ ବି ଗୋଲମରିଚ। ଧନିଆ ସହିତ ଗୋଲମରିଚ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ଭଲ ହୋଇଥାଏ। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମୟୂର, ଅପସନ୍ ବି କାଉ, ଅପସନ୍ ସି କୋଇଲି, ଅପସନ୍ ଡି ଭଦଭଦଳିଆ। ଯେଉଁମାନେ ଓଡ଼ିଆ ଜିକେ ଲିଟୁ ଚ୍ୟାନେଲକୁ ଭଲ ପାଉଛନ୍ତି ଓ ଜିକେ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ନିଶ୍ଚିନ୍ତ ସେଇମାନଙ୍କ ପାଇଁ ଏହି ପ୍ରଶ୍ନଟି ରହିଛି। ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାଇବେ।